ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ। ମୁଁ ଶଙ୍କର ଓମସରା। ଦର୍ଶକ ବନ୍ଧୁ, ଛାତ୍ର ସଂସଦ ନିର୍ବାଚନ ବହୁତ ଦିନ ହେଲାଣି ବନ୍ଦ ଅଛି। ବିଜେଡିକୁ ସମ୍ପୂର୍ଣ୍ଣ ରୂପେ ପାଣ୍ଡିଆନ ହାଇଜାକ୍ କରିବା ପରେ ଛାତ୍ର ସଂସଦ ନିର୍ବାଚନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଥିଲା। ଏ ଛାତ୍ର ସଂସଦ ନିର୍ବାଚନ ସାଧାରଣତଃ ଏଇଥିପାଇଁ ହୋଇଥାଏ, ଆଗାମୀ ପିଢ଼ିର, ଆଗାମୀ ଭବିଷ୍ୟତର ନେତା ଏ ଛାତ୍ର ସଂସଦ ନିର୍ବାଚନରୁ ନିର୍ବାଚିତ ହେଇକି ଆସନ୍ତି। ଯେଉଁମାନେ ଛାତ୍ର ସଂସଦ ନିର୍ବାଚନରେ ନିର୍ବାଚିତ ହୁଅନ୍ତି, ସେଇମାନେ ପରବର୍ତ୍ତୀ ସମୟରେ ନେତା ହୁଅନ୍ତି, ପରବର୍ତ୍ତୀ ସମୟରେ ମନ୍ତ୍ରୀ ହୁଅନ୍ତି। ରାଜନୀତିର ଗ୍ରାଉଣ୍ଡ ଷ୍ଟେଟକୁ ସେ ଜାଣନ୍ତି, ଗ୍ରାଉଣ୍ଡ ଜିରୋକୁ ସେ ଜାଣନ୍ତି, ରାଜନୀତି କେମିତି କରାଯାଏ ସେ ଜାଣନ୍ତି। ପରିପକ୍ୱ ରାଜନେତା ହେବାର ଭାତହାଣ୍ଡି ବା ମୂଳଦୁଆ ହେଉଛି ଛାତ୍ର ସଂସଦ ନିର୍ବାଚନ, ଯେଉଁଟାକି ବହୁତ ବର୍ଷ ଧରି ବନ୍ଦ ଥିଲା। ବିଜେପି ସରକାର ଆସିଲା, ନୂଆ ସରକାର ଆସିଲା, ସମସ୍ତଙ୍କ ମନରେ ଗୋଟେ ଧାରଣା ଆସିଲା, ଛାତ୍ରମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ସୃଷ୍ଟି ହେଲା ଯେ ନୂଆ ସରକାର ଛାତ୍ର ସଂସଦ ନିର୍ବାଚନ ଯେଉଁଟା ବହୁତ ଦିନ ହେବ ବନ୍ଦ ହେଇକି ପଡ଼ିଛି, ତାକୁ ନିଶ୍ଚିତ ରୂପେ କରିବେ। ସରକାର ମଧ୍ୟ ପ୍ରତିଶ୍ରୁତି ଦେଲେ, ଏ ବର୍ଷ ଆମେ ଜିତିକି ଆସିଛୁ, ଗତ ବର୍ଷ କଥା କହୁଛି, ଏ ବର୍ଷ ଆମେ ଜିତିକି ଆସିଛୁ, ଏ ବର୍ଷ ଆଉ ଛାତ୍ର ସଂସଦ ନିର୍ବାଚନ ହେଇପାରିବ ନାହିଁ, ଅପେକ୍ଷା କର, ଆସନ୍ତା ବର୍ଷକୁ ନିଶ୍ଚିତ ରୂପେ ଛାତ୍ର ସଂସଦ ନିର୍ବାଚନ ହେବ। ଏ କଥା ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ସମୀପେଶୁ କହିଲେ। ପିଲାମାନେ ମଧ୍ୟ ନୂଆ ଉତ୍ସାହର ସହିତ ଅପେକ୍ଷା କଲେ ଆସନ୍ତା ବର୍ଷକୁ, ମାନେ ଏ ବର୍ଷକୁ ନିଶ୍ଚୟ ରୂପେ ବା ନିଶ୍ଚିତ ରୂପେ ଛାତ୍ର ସଂସଦ ନିର୍ବାଚନ ହେବ, ଆମେ ଆମର ପସନ୍ଦର ନେତା ବାଛିବୁ, ଛାତ୍ର ନେତା କିଏ ପ୍ରେସିଡେଣ୍ଟ ହେବ, କିଏ ସେକ୍ରେଟାରୀ ହେବ, କିଏ ଜେନେରାଲ ସେକ୍ରେଟାରୀ ହେବ, କିଏ ଆଥଲେଟିକ୍ ସେକ୍ରେଟାରୀ ହେବ, କିଏ ଡ୍ରାମାଟିକ୍ ସେକ୍ରେଟାରୀ ହେବ, ଏମିତି ବହୁତ ପ୍ରକାର ଲୋକ, ମାନେ ପିଲା ଯେଉଁଗୁଡ଼ାକ ଭୁଲି ଯାଇଥିଲେ, ପାଖାପାଖି 7-8 ବର୍ଷ ହେଇଗଲାଣି କି ଉର୍ଦ୍ଧ୍ୱ ହେଇଗଲାଣି, ପିଲା ଯେଉଁଗୁଡ଼ାକ ଭୁଲି ଯାଇଥିଲେ, ପୁଣି ଥରେ ସେଇ ମାହୋଲକୁ ତିଆରି କରିବା ପାଇଁ ପିଲାଙ୍କ ଭିତରେ ଗୋଟେ ଉତ୍କଣ୍ଠା ସୃଷ୍ଟି ହେଇଥିଲା। ପୁରାତନ ଛାତ୍ରମାନେ ଯେଉଁମାନେ ଛାତ୍ର ସଂସଦ ନିର୍ବାଚନ ସହିତ ଏକ୍ୱେଣ୍ଟେଡ୍ ଥିଲେ, ସେମାନେ ମଧ୍ୟ ନୂତନ ପିଢ଼ିର ପିଲାମାନଙ୍କୁ କହୁଥିଲେ, ଏଇ ପ୍ରକାର ଆମର ନିର୍ବାଚନ ହୁଏ, ପ୍ଲାଟଫର୍ମ ସ୍ପିଚ୍ ହୁଏ, ଆମେ ଯାଇକି କହୁ, ପିଲାମାନଙ୍କୁ ରିକ୍ୱେଷ୍ଟ କରୁ, ଯାହାର ଇମେଜ୍ ଖରାପ ଥାଏ କଲେଜରେ ତାକୁ ଭୋଟ ଦିଅନ୍ତିନି, ଭଲ ପିଲାଙ୍କୁ ଭୋଟ ଦିଅନ୍ତି। ଏବଂ ବିଭିନ୍ନ ଦଳ ହେଇକି ସେମାନେ ବାଣ୍ଟି ଯାଆନ୍ତି, କିଏ ବିସିଜେଡି ହେଇଯାଏ, କିଏ ଏସ୍ଏଫ୍ଆଇ ହେଇଯାଏ, କିଏ ଏବିଭିପି ହେଇଯାଏ। କିନ୍ତୁ ଘଟଣାଟା ହେଉଛି, କିନ୍ତୁ କଥା ଉଠୁଛି ଯେ ଗତ ବର୍ଷ ତ ସରକାର କହିଥିଲେ ଆମେ ଆସନ୍ତା ବର୍ଷକୁ ନିଶ୍ଚିତ ରୂପେ ଛାତ୍ର ସଂସଦ ନିର୍ବାଚନ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଭୁରିଭଙ୍ଗ ଭାଙ୍ଗୁନି କାହିଁକି? ବା ଛାତ୍ର ସଂସଦ ନିର୍ବାଚନର ନାଁ ବି ଧରିବାକୁ ବର୍ତ୍ତମାନ ସୁଦ୍ଧା ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଏପର୍ଯ୍ୟନ୍ତ ନାଁ ଟିକେ ଧରୁନାହାନ୍ତି। କ'ଣ ହେଇଛି, କ'ଣ ରିଜନ୍? ଗତ ବର୍ଷ ତ କହୁଥିଲ ହଁ ଏ ବର୍ଷ ଆମେ କରିବୁ, ଏ ବର୍ଷ ଆସିକି ପହଞ୍ଚିଗଲା। ସାଧାରଣତଃ ଛାତ୍ର ସଂସଦ ନିର୍ବାଚନ ସରିଲା ପରେ ଦୁର୍ଗା ପୂଜା ଛୁଟି ପଡ଼ିଯାଏ, ପିଲା ଦୁର୍ଗା ପୂଜା ଛୁଟିରେ ମୌଜ ମସ୍ତି କରନ୍ତି ଏବଂ ତା ସହିତ ଛାତ୍ର ସଂସଦ ନିର୍ବାଚନରେ ଯାହା ଯାହା ହେଇଥିବା ତାକୁ ଭୁଲି ଯାଆନ୍ତି। ଛୁଟି ଖୋଲିଲା ପରେ ପୁଣି ସ୍କୁଲକୁ ନାଇଁ କଲେଜକୁ ଆସନ୍ତି। ଆଉ ଯିଏ ତାଙ୍କ ଭିତରେ ନେତା ହେଇଯାଇଥିବ ସେ ତାର ତା କାମ କଲା। କିନ୍ତୁ ଇଲେକ୍ସନ ସମୟରେ ଯେଉଁ ପ୍ରକାର ମାହୋଲ ହୁଏ, ଟିକେ ତନାବପୂର୍ଣ୍ଣ ରହିଥାଏ, କେଉଁଠି ଟିକେ ଗଣ୍ଡଗୋଳ ହେଇଯାଏ। ତ ସେଇ ଗଣ୍ଡଗୋଳ ରାଗରୁଷାକୁ ଲକ୍ଷ୍ୟ କରିକି ଛାତ୍ର ସଂସଦ ନିର୍ବାଚନର ପରଦିନ ପାଖରୁ ଦୁର୍ଗା ପୂଜା ଛୁଟି ପଡ଼ିଯାଏ। ଦୁର୍ଗା ପୂଜା ଆସିକି ମୁଣ୍ଡ ଉପରେ ହେଲା, ଇଏ କେବେ ଡିକ୍ଲାର କରିବେ, କେବେ କ୍ୟାମ୍ପେନିଂ ହେବ, କେବେ ପ୍ଲାଟଫର୍ମ ସ୍ପିଚ୍ ହେବ, କେବେ ପୁଣି ଏମାନେ ନିର୍ବାଚିତ ହେବେ, ୟାକୁ ନେଇକି ସବୁ କଲେଜରେ ଚାପା ଉତ୍ତେଜନା ସୃଷ୍ଟି ହେଇଛି। ଏପର୍ଯ୍ୟନ୍ତ ନୋଟିଫିକେସନ୍ ହେଇନି। ଏ ନୋଟିଫିକେସନ୍ ନ ହେବା ପଛର କାରଣ କ'ଣ? କାହିଁକି ସରକାର ପଛେଇ ଯାଉଛି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ? ତାର ମୁଖ୍ୟ କାରଣ ଯାହା ଆମକୁ ବାସ୍ନା ଆସୁଛି, ସରକାର ବିଜେପିର, ବିଜେପି ପାଇଁ ଛାତ୍ର ସଂସଦ ହିସାବରେ ଛିଡ଼ା ହେବ ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। କିନ୍ତୁ ମାସେ 2 ମାସ ତଳେ ସୌମ୍ୟାଶ୍ରୀ କେସ୍କୁ ନେଇକି ଏବିଭିପିର ଯାହା ବର୍ତ୍ତମାନ ଷ୍ଟାର୍ଟ ଗ୍ରାଉଣ୍ଡ ରିପୋର୍ଟ ପୁରା ଡାଉନରେ ଅଛି, ମାଇନସରେ ଅଛି। ଏବିଭିପିର ଯଦି ପିଲା ଗୋଟେ କେହି ଛିଡ଼ା ହୁଅନ୍ତି, ତାକୁ ଭୋଟ ବି କେହି ଦେବେନି। କାହିଁକି ନା ତାଙ୍କର କେଳେଙ୍କାରୀ ସବୁ ଧରା ପଡ଼ିଛି। ଏବିଭିପି ଯେଉଁ ପ୍ରକାର ସୌମ୍ୟାଶ୍ରୀ କେସ୍ରେ ତାକୁ ଉସ୍କେଇକିରି ପେଟ୍ରୋଲ ଢାଳିକିରି ନିଆଁ ଲଗେଇକି ମାରିଦେଲେ ଏବଂ ଯେଉଁଥିପାଇଁ ଏବିଭିପି ସମ୍ପୂର୍ଣ୍ଣ ରୂପେ ଦାୟୀ ହେଲା ଏବଂ ଏବିଭିପିର ଛାତ୍ର ନେତା ମଧ୍ୟ ଆରେଷ୍ଟ ହେଲେ।
ଏବଂ ମଝିରେ ଏବିଭିପି ମଧ୍ୟ ପ୍ରେସ୍ କନଫରେନ୍ସ କରିକି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଇସ୍ତଫା ଦାବି କରିଥିଲା। ତେଣୁ ସରକାର ଆଉ ଏବିଭିପି ଭିତରେ କୌଣସି ପ୍ରକାର ତାଳମେଳ ନାହିଁ କି ସାମଞ୍ଜସ୍ୟ ମଧ୍ୟ ରହୁନି। କଥା କଟାକଟି ଚାଲିଛି ସୌମ୍ୟାଶ୍ରୀ କେସ୍ ପରଠାରୁ। ତେଣୁ ସରକାର ଯେଉଁ ଲଢ଼ିବ, ସରକାରର ମଧ୍ୟ ଗୋଟେ ରହୁଛି, ଆମେ ସରକାରରେ ଅଛୁ, ଯଦି ଆମେ ହାରିଯିବୁ ଆମର ମୁହଁରେ ଚୂନ କଳା ବଳିଲା ଭଳିଆ ଲାଗିବ। ତେଣୁ ଏବିଭିପି ସହିତ ଯେହେତୁ ସାଣ୍ଟଗାଣ୍ଟ ଭଲ ନାହିଁ, ଆଉ ଏବିଭିପିର ଇମେଜ ମଧ୍ୟ ବର୍ତ୍ତମାନ ଭଲ ନାହିଁ, ଯାହାକୁ ଲକ୍ଷ୍ୟ କରିକିରି ଶିକ୍ଷାମନ୍ତ୍ରୀ ମହୋଦୟ ବା ରାଜ୍ୟ ସରକାର ଆଉ ଇଲେକ୍ସନ, କଲେଜ ଇଲେକ୍ସନ କଥା ସେ ଉଠଉ ବି ନାହାନ୍ତି, ନାଁ ବି ଧରୁନାହାନ୍ତି। ଏପଟରେ ବିସିଜେଡି ଆଉ ଏସ୍ଏଫ୍ଆଇ ସେମାନେ ପ୍ରେସ୍ ମିଟ୍ କରୁଛନ୍ତି, ଚିଲାଚିଲି କରୁଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ହଉ। ସେମାନଙ୍କୁ ମଧ୍ୟ ଏ ପ୍ରୋଗ୍ରାମ ମାଧ୍ୟମରେ ମୁଁ କାଉଣ୍ଟର କରୁଛି। ବିଜେଡ଼ି ସମୟରେ ବହୁତ ବର୍ଷ ଧରିକି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଥିଲା। କାହିଁ ବିଜେଡ଼ି ସରକାରଙ୍କୁ ତ ପ୍ରଶ୍ନ ପଚାରିଲନି? ସେଇ ବିସିଜେଡ଼ି ଛାତ୍ର ନେତା ବର୍ତ୍ତମାନ ଯିଏ ଆସିକି ପ୍ରେସମିଟ୍ କରୁଛନ୍ତି, କାହିଁ ବିଜେଡ଼ି ସରକାରଙ୍କୁ ତ ପଚାରିଲନି କାହିଁକି ତମେ କଲେଜ ଇଲେକ୍ସନ କରୁନ, କାହିଁକି କରୁନ? ସେତେବେଳେ ସମୟରେ ପଚାରିବାର ସାହସ ନଥିଲା, କାହିଁକି ନା ପାଣ୍ଡିଆନ ସର୍ବେ ସର୍ବା, ପଚାରିଦେଲେ କଥା ଆଡ଼ୁଆ, ବିଜେଡ଼ିରୁ ବିଦା ହେବାକୁ ପଡ଼ିବ, ବିତାଡ଼ିତ ହେବାକୁ ପଡ଼ିବ। ଏବେ ବି ଯିଏ ସତ କହୁଛି ତାକୁ ମଧ୍ୟ ବିଦା କରିବାର ପ୍ରୋସେସ୍ ମଧ୍ୟ ଚାଲିଛି ବିଜେଡ଼ିରେ। ତେଣୁ ଯେତେବେଳେ ନିଜ ସରକାର ଭୁଲ କରୁଛି, ନିଜ ସରକାର ଏତେ ଦିନ ଧରିକିରି ଛାତ୍ର ସଂସଦ ନିର୍ବାଚନ କଲା ନାହିଁ, ସେତେବେଳେ ସମୟରେ ପ୍ରଶ୍ନ ଉଠେଇଲ ନାହିଁ ବା ପ୍ରଶ୍ନଟିଏ ପଚାରିଲ ନାହିଁ। କିନ୍ତୁ ଏବେ ଯେହେତୁ ସରକାର ଅପୋଜିସନର ଅଛି, ବିଜେପିର ଅଛି, ସେତେବେଳେ ପ୍ରେସମିଟ୍ କରିବାକୁ ବାହାରି ଆସିଲ, ତମେ ଆରଥର କହିଥିଲ କାହିଁକି କଲନି? ଆରଥର କହିଥିଲେ କାହିଁକି କଲେନି, ତାର ମୁଖ୍ୟ କାରଣ ହେଉଛି ସୌମ୍ୟାଶ୍ରୀ କେସ୍ ଆଉ ଏବିଭିପି ର ଇମେଜ ବହୁତ ଖରାପ ଅଛି, ତେଣୁ ସେଥିପାଇଁ ସେ କଲେ ନାହିଁ। ଦର୍ଶକ ବନ୍ଧୁ, ଛାତ୍ର ସଂସଦ ନିର୍ବାଚନକୁ ଆପଣ କେମିତି କେଉଁ ନଜରରେ ଦେଖୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ଅନେକ ଗୁଡ଼ିଏ ନେତା ତିଆରି କରିଛି। ଖାଲି ଆଇଏଏସ୍ ଆଇପିଏସ୍ ଆସିକିରି ନେତା ଯଦି ହେଇଯିବେ, ସେମାନେ ସମାଲୋଚନା ସହିପାରିବେନି। ପାଣ୍ଡିଆନ ବିରୁଦ୍ଧରେ ପଦେ କହିଦେଲେ, ସେତେବେଳେ ପାୱାରରେ ଥିଲା, ସାଙ୍ଗେ ସାଙ୍ଗେ ଯିଏ କହୁଥିଲା ତାକୁ ବାନ୍ଧି ଦେଉଥିଲା। କାହିଁକି ନା ସେମାନେ ଗ୍ରାସ ରୁଟ୍ର ରାଜନେତା ନୁହନ୍ତି। ଗ୍ରାସ ରୁଟ୍ ସହିତ ଜଡ଼ିତ ଥିବା ଲୋକ ମାନେ ରାଜନୀତି କ'ଣ ଏଇଟା କଲେଜ ଲେବୁଲର ଲୋକ ଜାଣନ୍ତି। ରାଜନୀତି ମାନେ ସମାଲୋଚନା ରହିବ, ରାଜନୀତି ମାନେ ତମକୁ କ୍ରିଟିସାଇଜ ରହିବ। ଯଦି 10ଟା ଲୋକ ଅଛନ୍ତି ଗାଁରେ ବା କ୍ଲାସ ରୁମ୍ରେ ବା ଯେଉଁ 10ଟା ଲୋକ ଅଛନ୍ତି ମୋତେ ଭୋଟ ଦେବା ପାଇଁ, 10ଟା ଲୋକରୁ ମାତ୍ର 3 ଜଣ ମୋତେ ସମର୍ଥନ କରନ୍ତି, 3 ଜଣ, ତାହେଲେ ମୁଁ ଜିତିବି କେମିତି? ସେଇଠି ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହୁଏ। ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରିକିରି ଭୋଟ ଗୁଡ଼ାକ ଡାଇଭର୍ଟ କରାଯାଏ। ସେଇ 3 ଖଣ୍ଡ ଭୋଟରେ ମୁଁ ଜିତିବି, କିନ୍ତୁ ବାକି 7 ଖଣ୍ଡ ଭୋଟ 7 ଜଣଙ୍କ ପାଖକୁ ପଳେଇଯିବ, ସମସ୍ତଙ୍କ ପାଖରେ ଖଣ୍ଡେ ଖଣ୍ଡେ ମିଳିବ। ଇଏ ରାଜନୀତିର ପାଠ, ଅଙ୍କ ଗଣିତର ପାଠ। ରାଜନୀତିର ଚାଟଶାଳୀ ହେଉଛି କଲେଜ ଇଲେକ୍ସନ। ହଁ, କେତେକାଂଶରେ କିଛି ମଦୁଆ ଗୋଷ୍ଠୀ ଜୁଟି ଯାଆନ୍ତି, ଟିକେ ଗଣ୍ଡଗୋଳ ହେଇଯାଏ, ନୋକଝୋକ ହେଇଯାଏ, କିନ୍ତୁ କଲେଜ ରାଜନୀତି ହିଁ ନେତା ତିଆରି କରିଥାଏ। ଆଉ ନେତା ତିଆରିର ଏନ୍ତୁଡ଼ିଶାଳକୁ ଯଦି ସେପଟେ ତ ବିଜେଡ଼ି ସରକାର ବନ୍ଦ କରିଥିଲା, ଆଉ ଏବେ ଯଦି ବିଜେପି ସରକାର ବନ୍ଦ କରିଦେବ, ତାହେଲେ କ'ଣ ଖାଲି ଆଇପିଏସ୍ ଆଇଏଏସ୍ ଯେଉଁମାନେ ସବୁ ସରକାରୀ ଚାକିରି କରୁଛନ୍ତି, ସେମାନେ ପୁଳାଏ ଟଙ୍କା ରୋଜଗାର କରିସାରିଲା ପରେ ତାପରେ ରାଜନୀତିକି ଆସିକି ସେମାନେ ରାଜନୀତି କରିବେ, ଛିଡ଼ା ହେବେ, ସର୍ବେସର୍ବା ହେବେ, ଆଉ ଗ୍ରାସ ରୁଟ୍ରୁ ନେତାଟା ତିଆରି ହେବ? ଆଉ ଜଣେ ଅରୁଣ ସାହୁ ତିଆରି ହେବେନି କି ଆଉ ଜଣେ ଧର୍ମେନ୍ଦ୍ର ପ୍ରଧାନ ତିଆରି ହେବେନି ଯେଉଁମାନେ କଲେଜ ଇଲେକ୍ସନରୁ ଯାଇଛନ୍ତି, କି ଆଉ ଜଣେ ପୃଥ୍ୱୀରାଜ ହରିଚନ୍ଦନ ତିଆରି ହେବେନି? କେବଳ ସେଇ ୟୁପିଏସ୍ସି କ୍ଲିୟର କରିଥିବା ଲୋକ ଆସିକି ରାଜନୀତି କରିବ। ସେ ୟୁପିଏସ୍ସି କ୍ଲିୟର କରିକି ସେଠି ମଧ୍ୟ ପୁଳାଏ ଖାଇଥିଲା, ପୁଣି ଆସିବ ଏଠି ଖାଇବ। ଏମାନଙ୍କୁ ସମାଲୋଚନା କଲେ ଆରେଷ୍ଟ ହେବାକୁ, କାହିଁକି ନା ଏମାନେ ଗ୍ରାସ ରୁଟ୍ ରାଜନେତା ନୁହନ୍ତି। ଏମାନେ ସମାଲୋଚନା କ'ଣ ଜାଣନ୍ତିନି। କିଏ କ'ଣ କହିଦେଲା, ସାଙ୍ଗେ ସାଙ୍ଗେ ବାନ୍ଧି ପକାଅ। କ'ଣ ଆମ ଦେଶର ଭବିଷ୍ୟତ ଏଇମାନଙ୍କ ହାତକୁ ରହିଯିବ, ଏଇ ପୁଞ୍ଜିପତିମାନଙ୍କ ହାତରେ ସବୁଦିନ ପାଇଁ ରହିଯିବ କି? ସେଥିପାଇଁ ରାଜନୀତି, କଲେଜ ରାଜନୀତି ନିହାତି ଭାବରେ ଆବଶ୍ୟକ ଅଛି। ସରକାର ଏହାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଠିକ୍ ଅଛି, ଆପଣଙ୍କର ଇଲେକ୍ସନ ମାନେ କିଏ ତ ହାରିବ, କିଏ ତ ନିଶ୍ଚୟ ଜିତିବ। ସବୁ ଇଲେକ୍ସନ ଜିତିବା ପାଇଁ ଲଢ଼ାଯାଏନି, କିଛି ଇଲେକ୍ସନ ଲଢ଼ାଯାଏ ଦୁନିଆକୁ ବତେଇବା ପାଇଁ ଆମେ ମଧ୍ୟ ଯୁଦ୍ଧରେ ଅଛୁ, ଆମେ ମଧ୍ୟ ରେସ୍ରେ ଅଛୁ, ମଇଦାନ ଛାଡ଼ିନୁ। ତେଣୁ ସେଇ ମେଣ୍ଟାଲିଟି ନେଇକି ସରକାର ରାଜନୀତିକୁ ଓହ୍ଲାଉ, କଲେଜ ରାଜନୀତିକୁ ନିଶ୍ଚୟ ରୂପରେ ଏ ବର୍ଷ କରାଉ, ଏତିକି କାମନା କରିବି। ରହୁଛି ଆଜ୍ଞା, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ।